ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଭାଷା ଶିକ୍ଷାରେ ଉପକରଣର ବ୍ୟବହାର। ଉପକରଣ ମାନେ ଟିଏଲ୍ଏମ୍କୁ ଆମେ କେମିତି ୟୁଜ୍ କରିବା ଲାଙ୍ଗୁଏଜ୍ ଟିଚିଂରେ, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ସବୁଗୁଡ଼ାକୁ ଦେଖିନେବ। ଯେହେତୁ ତୁମର ଲାଙ୍ଗୁଏଜ୍ ପେଡ଼ାଗୋଜିରେ ମାତ୍ର 5 6ଟା ବିଟ୍ ରହିଛି, ତ ସବୁଥିରୁ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ଭଲ ଭାବରେ ବୁଝିବ। ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ଜଣାଇବ, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି। ଗ୍ରୁପ୍ରେ ରାତି 10ରୁ 11 ସବୁବେଳେ ମେସେଜ୍ ସେସନ୍ ଅନ୍ ରହୁଛି। ତ 10ରୁ 11 ତୁମେ ଅନଲାଇନ୍ ରହିକି କ୍ୱେଶ୍ଚନ୍ ମୋତେ ଡାଇରେକ୍ଟ ପଚାରିପାରିବ, ନହେଲେ ପିଲାମାନଙ୍କ ସହିତ ଡିସ୍କସନ୍ ମଧ୍ୟ କରିପାରିବ ଆଉ PDF ମଧ୍ୟ ସେଇଠୁ ତୁମେ ଡାଉନଲୋଡ଼ କରିପାରିବ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖିବା ଭାଷା ଶିକ୍ଷାରେ ଉପକରଣର କ'ଣ ଆମେ ବ୍ୟବହାର କରିପାରିବା। ଶିକ୍ଷାଦାନକୁ ସରସ ଓ ରୁଚିମନ୍ତ କରିବା ପାଇଁ ବିଭିନ୍ନ ଉପକରଣର ବ୍ୟବହାର କରିବାକୁ ପଡ଼ିଥାଏ, ସିମ୍ପଲ୍ ଆଉ ଇଣ୍ଟରେଷ୍ଟିଂ କରିବା ପାଇଁ। ଗୋଟେ ଜିନିଷ ଯଦି ପିଲାମାନେ ବୁଝିପାରୁନାହାନ୍ତି, ତାଙ୍କର ମନ ଲାଗୁନି ସେଥିରେ, ତେବେ ଆମେ ସେଠି ଟିଏଲ୍ଏମ୍କୁ ଯଦି ବ୍ୟବହାର କରିବା, ତେବେ ପିଲାମାନଙ୍କର ମନ ମଧ୍ୟ ଲାଗିବ, ଇଣ୍ଟରେଷ୍ଟିଂ ହେବ କ୍ଲାସ୍ଟା, ତା ସହିତ ସିମ୍ପଲ୍ ମଧ୍ୟ ହେଇଯିବ ପାଠପଢ଼ାଟା। ତ ସେଥିପାଇଁ ଆମେ ଶିକ୍ଷାଦାନକୁ ସରସ ସୁନ୍ଦର କରିବା ପାଇଁ ଉପକରଣର ବ୍ୟବହାର କରିଥାଉ। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଶିକ୍ଷାଦାନ ପାଇଁ ଉପକରଣ ଗୁଡ଼ିକ ବହୁ ଭାବରେ ସାହାଯ୍ୟ କରନ୍ତି ଏବଂ ଏହାଦ୍ୱାରା ଶିଶୁମାନେ ସହଜରେ ଜଟିଳ କଥାବସ୍ତୁକୁ ଗ୍ରହଣ କରିପାରନ୍ତି। ଶିକ୍ଷାଦାନ ପାଇଁ, ମାନେ ଟିଚିଂ ପ୍ରୋସେସ୍ ପାଇଁ ଟିଏଲ୍ଏମ୍ ଗୁଡ଼ାକ ବହୁତ ହେଲ୍ପଫୁଲ୍। ତୁମେ ଜାଣିପାରୁଥିବ, ଯେମିତିକି ଧର ଆମେ ହାର୍ଟ ବିଷୟରେ ପିଲାଙ୍କୁ ପଢ଼ାଉଛୁ, ଟିକେ ହାୟର କ୍ଲାସ୍ କଥା କହୁଛି, 8 9 କଥା। ଯଦି ହାର୍ଟ ବିଷୟରେ ଆମେ ପିଲାଙ୍କୁ ପଢ଼ାଉଛୁ, ତେବେ ହାର୍ଟର ଫଙ୍କସନ୍ ସେମାନେ ଜାଣିପାରିବେ ନାହିଁ। ଯଦି ଆମେ ତାଙ୍କୁ 3D ଗୋଟେ ମଡ଼େଲ୍ ଦେଖେଇବା କିମ୍ବା ପ୍ରୋଜେକ୍ଟର ମାଧ୍ୟମରେ ତାଙ୍କୁ ଦେଖେଇବା ହାର୍ଟଟା କେମିତି ପମ୍ପିଂ ହେଉଛି, କେଉଁ ପଟୁ ମାନେ ନର୍ଭ ଯାଇଛି, କେଉଁ ପଟୁ ଭେନ୍ ଯାଇଛି, କେଉଁ ପଟୁ ଆର୍ଟେରୀ ଯାଇଛି, ଏଗୁଡ଼ାକ ସେମାନେ ଜାଣିପାରିବେ। ଯଦି ଆମେ ଡାଇରେକ୍ଟ ତାଙ୍କୁ ମୁହଁରେ କହିଦେବା, ତେବେ ସେମାନେ ଜାଣିପାରିବେ ନାହିଁ। କିମ୍ବା ବ୍ଲାକବୋର୍ଡ଼ରେ 2D ଚିତ୍ର ଆମେ କରିଦେଲୁ, ତେବେ ମଧ୍ୟ ସେମାନେ ଜାଣିପାରିବେ ନାହିଁ। ତ ଟିଏଲ୍ଏମ୍ ଆମର କ'ଣ ହେଲା? ପ୍ରୋଜେକ୍ଟରଟା ଗୋଟେ ଟିଏଲ୍ଏମ୍ ହେଇପାରିବ, 3D ମଡ଼େଲଟା ଟିଏଲ୍ଏମ୍ ହେଇପାରିବ, ହେଲା। ତ ଏଗୁଡ଼ାକ ଯେତେବେଳେ ୟୁଜ୍ କରୁଛୁ, ନିହାତି ଭାବରେ ପିଲାମାନେ ଭଲ ଭାବରେ ବୁଝିପାରନ୍ତି କନସେପ୍ଟକୁ। ଏହାଦ୍ୱାରା ଶିଶୁମାନେ ସହଜରେ ଜଟିଳ କଥାବସ୍ତୁକୁ ଗ୍ରହଣ କରିପାରନ୍ତି। ସେ କଥା ଏବେ କହିଲି ମୁଁ। ତାପରେ ଦେଖିବା, ଉପକରଣର ବ୍ୟବହାର ଦ୍ୱାରା ଶିକ୍ଷକ ପାଠ ପ୍ରତି ଶିଶୁମାନଙ୍କର ମନୋଯୋଗ ଓ ଆଗ୍ରହ ବଢ଼ାଇଥାନ୍ତି। ଯଦି ପିଲାମାନେ ବୋର୍ ହେଉଛନ୍ତି, ପିଲାମାନଙ୍କୁ ଭଲ ଲାଗୁନାହିଁ, ତେବେ କଲରଫୁଲ୍ ଟିଏଲ୍ଏମ୍ ଯଦି ୟୁଜ୍ କରୁଛୁ ଆମେ, ବିଭିନ୍ନ ପ୍ରକାର ଏବେ ଯେଉଁ ଟେକ୍ନୋଲୋଜି ୟୁଜ୍ କରିକି ଟିଏଲ୍ଏମ୍ ବ୍ୟବହାର କରୁଛୁ କ୍ଲାସରୁମ୍ରେ, ତ ପିଲାମାନଙ୍କର ଇଣ୍ଟରେଷ୍ଟଟା ସେଠି ଲାଗିକି ରହିଥାଏ। ଯେଉଁ 45 ମିନିଟ୍ରେ ସେମାନେ 30 ମିନିଟ୍ ମାଇଣ୍ଡ ଡାଇଭର୍ଟ ତାଙ୍କର ହେଉଥାଏ ଆଉ 10 ମିନିଟ୍ ସେମାନେ ଶୁଣନ୍ତି। କିନ୍ତୁ ଯଦି ଆମେ ନୂଆ ନୂଆ ଟିଏଲ୍ଏମ୍ ବ୍ୟବହାର କରିବା ନା, ତେବେ ପିଲାମାନେ ସେ ଟିଏଲ୍ଏମ୍ ପାଇଁ ହିଁ ପାଠଟାକୁ ଭଲ ଭାବରେ ଶୁଣିବେ। ଟିଏଲ୍ଏମ୍ କେମିତି କ'ଣ ୟୁଜ୍ ହେଉଛି, ତାକୁ ଦେଖିବା ପାଇଁ ହିଁ ପାଠଟାକୁ ସେମାନେ ଭଲ ଭାବରେ ଶୁଣନ୍ତି। ତ ଆଗ୍ରହ ବଢ଼ିଥାଏ, ମନୋଯୋଗ ପିଲାମାନଙ୍କର ଲାଗିକି ରହିଥାଏ କ୍ଲାସ୍ରେ ଯଦି ଆମେ ଉପକରଣକୁ ବ୍ୟବହାର କରିଥାଉ। ଏହାଦ୍ୱାରା ମଧ୍ୟ ସେମାନଙ୍କ ମନରେ ଅଭିପ୍ରେରଣା ସୃଷ୍ଟି କରାଯାଇପାରେ, ପିଲାଙ୍କୁ ମୋଟିଭେଟ୍ ମଧ୍ୟ କରାଯାଇପାରେ, କେମିତି ପିଲାମାନେ ଭଲରେ ପଢ଼ିବେ ଟିଏଲ୍ଏମ୍ ୟୁଜ୍ କରିବା ଦ୍ୱାରା। ଉପକରଣର ବ୍ୟବହାର କାଳରେ ଶ୍ରେଣୀଗୃହର ତଥାକଥିତ ଶୃଙ୍ଖଳାରୁ ମୁକ୍ତ ହୋଇ ପିଲାମାନେ କଥାବାର୍ତ୍ତା, ହସଖୁସି ଓ ଆଲୋଚନା ମଧ୍ୟରେ ଶିକ୍ଷା ଗ୍ରହଣ କରନ୍ତି। ଉପକରଣ ଯଦି ଆମେ ବ୍ୟବହାର କରୁଛୁ, ଟିଏଲ୍ଏମ୍ ଯଦି ଆମେ ବ୍ୟବହାର କରୁଛୁ, ତେବେ ଟ୍ରାଡ଼ିସନାଲ୍ ମେଥଡ଼ରେ ଯେଉଁ ଟିଚର କେବଳ କହୁଥାନ୍ତି ଆଉ ପିଲାମାନେ ଶୁଣୁଥାନ୍ତି, ସେଠୁ ବାହାରି ପିଲାମାନେ ନିଜ ନିଜ ଭିତରେ ଡିସ୍କସନ୍ କରିକି, ନିଜର ଓପିନିଅନ୍, ନଲେଜକୁ ସେୟାର କରିକି ମଧ୍ୟ ପାଠ ପଢ଼ିଥାନ୍ତି, ହେଲା, ଯାହାଫଳରେ କି ଅଧିକା ଇଫେକ୍ଟିଭ୍ ହେଇଥାଏ ପାଠପଢ଼ାଟା। ଶିକ୍ଷକ ଶିକ୍ଷାଦାନ କାଳରେ ସାଧାରଣତଃ ବିଭିନ୍ନ ପ୍ରକାର ଛବି, ପ୍ରତିରୂପ ବା ମଡ଼େଲ, ବିଭିନ୍ନ ବସ୍ତୁ, ଚଳଚ୍ଚିତ୍ର, କ୍ଷେତ୍ର ଭ୍ରମଣ, ରେଡ଼ିଓ ଓ ଦୂରଦର୍ଶନ, ଗ୍ରାମୋଫୋନ୍, ମ୍ୟାଜିକ୍ ଲଣ୍ଠନ, ମୌଖିକ ଚିତ୍ର, ଖବରକାଗଜ ପ୍ରଭୃତି ଉପକରଣ ଗୁଡ଼ିକୁ ବ୍ୟବହାର କରିଥାନ୍ତି। ଅନେକ ଗୁଡ଼ିଏ ଉପକରଣ ରହିଛି, ଏଠି କେତେଟା ଏକ୍ଜାମ୍ପଲ୍ ଦିଆଯାଇଛି, ହେଲା। ଏହି ଉପକରଣ ଗୁଡ଼ିକୁ ତିନି ପର୍ଯ୍ୟାୟଭୁକ୍ତ କରାଯାଇପାରେ। ତିନିଟା ପାର୍ଟରେ ଭାଗ ଆମେ କରିବା ଟିଏଲ୍ଏମ୍କୁ। କ'ଣ କ'ଣ ସମସ୍ତେ ଜାଣିଛ। ଗୋଟେ ହେଉଛି ଶ୍ରାବ୍ୟ ଉପକରଣ, ଗୋଟେ ଦୃଶ୍ୟ ଉପକରଣ, ଆଉ ଗୋଟେ ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ଏଇଥିରୁ ତୁମର କ୍ୱେଶ୍ଚନ୍ ଆସେ, ମନେ ରଖିବ ଏଗୁଡ଼ାକ, କେଉଁଟା ଶ୍ରାବ୍ୟ ଉପକରଣ, କେଉଁଟା ଦୃଶ୍ୟ ଉପକରଣ, କେଉଁଟା ଦୃଶ୍ୟ ଶ୍ରାବ୍ୟ ଉପକରଣ, ସେଇଥିରୁ କ୍ୱେଶ୍ଚନ୍ ଆସିଯିବ। ତ ଶ୍ରାବ୍ୟ ମାନେ କ'ଣ ଜାଣିପାରୁଛ? କେବଳ ଆମେ ଶୁଣିପାରୁଥିବା ସେ ଟିଏଲ୍ଏମ୍ ଦ୍ୱାରା, ଦେଖିପାରୁନଥିବା। ତ କ'ଣ କ'ଣ ହେବ? ଟେପ୍ ରେକର୍ଡ଼ର ଓ ବେତାରର ସମ୍ପ୍ରସାରଣ କାର୍ଯ୍ୟକ୍ରମ, ଗ୍ରାମୋଫୋନ୍ ଇତ୍ୟାଦି। କୌଣସି ଗୋଟେ କନସେପ୍ଟକୁ ବୁଝେଇବାକୁ ଯାଇକି ଆମେ ଯଦି କିଛି ଶ୍ରାବ୍ୟ ଉପକରଣ ବ୍ୟବହାର କରୁଛୁ, ଯେମିତିକି ଟେପ୍ ରେକର୍ଡ଼ର, ବେତାର, କୌଣସି କନସେପ୍ଟ ବିଷୟରେ ରେଡ଼ିଓରେ ଆମେ ଗୋଟେ ରେକର୍ଡ଼ିଂ କରିକି ଆଣିଲୁ କ୍ୟାସେଟ୍ରେ ଆଉ ସେଇଟା ଆମେ ଶୁଣେଇଲୁ ପିଲାମାନଙ୍କୁ, ତ ପିଲାମାନେ କେବଳ ଶୁଣିଲେ। ତ ସେଇଟା ହେଉଛି, ସେଇଟା ତାଙ୍କୁ ସାହାଯ୍ୟ କଲା କନସେପ୍ଚୁଆଲ୍ ନଲେଜ୍ ଗେନ୍ କରିବାରେ, କନସେପ୍ଟକୁ କ୍ଲାରିଫାଏ କରିବାରେ ଟିଚରଙ୍କୁ ସେଇଟା ହେଲ୍ପ କଲା। ତ ସେଇଟା ହେଉଛି ଶ୍ରାବ୍ୟ ଉପକରଣ। ତା ସାହାଯ୍ୟରେ ଆମେ ପିଲାମାନଙ୍କୁ କିଛି ଜିନିଷ ବୁଝେଇ ପାରିଲୁ। କେବଳ ପିଲାମାନେ ଶୁଣିବେ ଯେଉଁ ଉପକରଣ ଦ୍ୱାରା, ତାକୁ କୁହାଯାଉଛି ଶ୍ରାବ୍ୟ ଉପକରଣ। ଏଇ ତିନିଟା ଏକ୍ଜାମ୍ପଲ୍ ମନେ ରଖିବ। ତାପରେ ଦେଖିବା ଦୃଶ୍ୟ ଉପକରଣ, ଯେଉଁଥିରେ କି ପିଲାମାନେ କେବଳ ଦେଖୁଥିବେ, ଶୁଣିପାରିବେ ନାହିଁ, ହେଲା। ସେଇଟା ହେଉଛି ଦୃଶ୍ୟ। ମନେ ରଖିବ, ଦୃଶ୍ୟରେ ତୁମେ ଭାବିଦେବନି କି ଦେଖୁଥିବେ ମଧ୍ୟ ଶୁଣୁଥିବେ, ସେମିତି ନାହିଁ। ଟିଭିକୁ ଭାବିଦେବନି ଦୃଶ୍ୟ ବୋଲି। ଦୃଶ୍ୟ ମାନେ କେବଳ ଦେଖିପାରିବେ, ଶ୍ରାବ୍ୟ ମାନେ କେବଳ ଶୁଣିପାରିବେ, ହେଲା। ଦୃଶ୍ୟ ଶ୍ରାବ୍ୟରେ ଯାଇକି ବୋଥ୍ ଦେଖିପାରିବେ ଆଉ ଶୁଣିପାରିବେ। ତ ଦୃଶ୍ୟରେ କ'ଣ ହେବ? ଯେମିତିକି ଚିତ୍ର ଆମେ କହିପାରିବା, କାର୍ଡ଼ବୋର୍ଡ଼ କହିପାରିବା, ପ୍ରାଚୀର ପତ୍ର, ପ୍ରତିରୂପ, ବ୍ୟାଖ୍ୟାନ ଚିତ୍ର, ସବୁ ଚିତ୍ର ଗୁଡ଼ାକ ଆସିଯିବ ଦୃଶ୍ୟରେ, ସେଠି କୌଣସି ସାଉଣ୍ଡ ବାହାରେ ନାହିଁ। ତାପରେ ଦେଖିବା ଦୃଶ୍ୟ ଶ୍ରାବ୍ୟ ଉପକରଣରେ କ'ଣ ଆସୁଛି ନା ଦୂରଦର୍ଶନ କାର୍ଯ୍ୟକ୍ରମ, ଦୃଶ୍ୟ ଶ୍ରାବ୍ୟ କ୍ୟାସେଟ୍, ଏଗୁଡ଼ାକ। ଟିଭିଟା ଆମର ହେଇଯିବ ଦୃଶ୍ୟ ଶ୍ରାବ୍ୟ ଉପକରଣ। ଏବେ ଯେଉଁ ପ୍ରୋଜେକ୍ଟର ଆସୁଛି, ସେଟା ମଧ୍ୟ ଦୃଶ୍ୟ ଶ୍ରାବ୍ୟ ଗୋଟେ ପ୍ରକାର ହେବ ଯଦି ସାଉଣ୍ଡ ବାହାରୁଛି, ହେଲା। ଆଉ ଯଦି ନାହିଁ ତ ତେବେ ସେଟା ହେବ କେବଳ ଦୃଶ୍ୟ ଉପକରଣ। ବୁଝିପାରୁଛ ନା? ତ ତାପରେ ଦେଖିବା, ଦେଖ, ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିବ। ତ ଏବେ ଆମେ ଦେଖିନେବା ଗୋଟେ ଗୋଟେ କରିକି। ତ ଶ୍ରାବ୍ୟ ଉପକରଣରେ ପ୍ରଥମେ ତୁମର ଆସୁଛି ଟେପ୍ ରେକର୍ଡ଼ର। ଏହା ଏକ ଦରକାରୀ ଶ୍ରାବ୍ୟ ଉପକରଣ। ଆଜିକାଲି ସ୍କୁଲମାନଙ୍କରେ ଏହାର ବ୍ୟବହାର ବହୁଳ ବ୍ୟବହାର କରାଗଲାଣି। ଟେପ୍ ରେକର୍ଡ଼ର ସାହାଯ୍ୟରେ ଏକାଦିକ୍ରମେ 2 ଘଣ୍ଟା ପର୍ଯ୍ୟନ୍ତ ମୌଖିକ କାର୍ଯ୍ୟକ୍ରମକୁ ରେକର୍ଡ଼ିଂ କରାଯାଇପାରିବ। କେବଳ ସେତିକି ନୁହେଁ, ବ୍ୟବହୃତ ଟେପ୍କୁ ମଧ୍ୟ ଲିଭାଇ ପୁନର୍ବାର ରେକର୍ଡ଼ିଂ କରାଯାଇପାରିବ। ଧର ଗୋଟେ କନସେପ୍ଟକୁ ପିଲାମାନେ ବୁଝିପାରୁନାହାନ୍ତି, ତାକୁ ଆମେ ରେକର୍ଡ଼ିଂ କରିକି ପିଲାଙ୍କୁ ଶୁଣାଇବା। ସିମ୍ପଲ୍ ୱେରେ ରେକର୍ଡ଼ିଂ କରିକି ତାକୁ ପିଲାମାନଙ୍କୁ ଶୁଣାଇବା। କୌଣସି ବକ୍ତୃତା ହେଉ, ଆଲୋଚନା କିମ୍ବା ଆବୃତ୍ତି ଟେପ୍ ରେକର୍ଡ଼ର ସାହାଯ୍ୟରେ ରେକର୍ଡ଼ିଂ କରାଯାଏ ଆଉ ପିଲାମାନଙ୍କୁ ସେଇଟା ଦରକାର ସମୟରେ ଶୁଣାଯାଏ, ହେଲା। କଥନ ଶକ୍ତିର ଉନ୍ନତି, ତ୍ରୁଟିପୂର୍ଣ୍ଣ ଅଭିବ୍ୟକ୍ତିର ସଂଶୋଧନ, ନାଟକ, କବିତା ପ୍ରଭୃତିର ଶିକ୍ଷାଦାନରେ ଏ ସହାୟକ ହୋଇଥାଏ। ଏସବୁ ପାଇଁ ଟେପ୍ ରେକର୍ଡ଼ରଟା ସହାୟକ ହୋଇଥାଏ। ତାପରେ ଦେଖିବା ବେତାର ପ୍ରସାରଣ କାର୍ଯ୍ୟକ୍ରମ। ଏହା ଏକ ବହୁ ଉପଯୋଗୀ ଶ୍ରାବ୍ୟ ଉପକରଣ ଓ ଶ୍ରେଣୀ ଶିକ୍ଷାଦାନର ଅନୁପୂରକ। ବେତାର ପ୍ରସାରଣ ମାଧ୍ୟମରେ ବିଦ୍ୟାଳୟ ପାଠ୍ୟକ୍ରମର ଅନେକ କଥାବସ୍ତୁ ପିଲାମାନଙ୍କ ଜ୍ଞାନର ଅଭିବୃଦ୍ଧିରେ ସାହାଯ୍ୟ କରେ। ବେତାର ପ୍ରସାରଣ ମାନେ ରେଡ଼ିଓ କଥା କୁହାଯାଉଛି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ତୁମେମାନେ ଶୁଣିଥିବ। ଆମେ ସାନବେଳେ ମଧ୍ୟ ସ୍କୁଲରେ ଆମକୁ ଶୁଣାଯାଏ। ଲାଇଭ୍ ଆସିକି ମଧ୍ୟ ବିଭିନ୍ନ ପ୍ରକାର ମାନେ ପ୍ରୋଗ୍ରାମ ସବୁ କରନ୍ତି, ନାଟକ ମାଧ୍ୟମରେ ମଧ୍ୟ ଶୁଣାଯାଏ। ତ ଏଥିରେ କ'ଣ ହେବ ନା କନସେପଚୁଆଲ ନଲେଜ ମଧ୍ୟ ପିଲାମାନଙ୍କର ବଢ଼ିବ ଆଉ ପିଲାମାନେ ମଧ୍ୟ ଭଲ ଭାବରେ ବୁଝିପାରିବେ ଗୋଟେ କନସେପ୍ଟକୁ। ଦୁଃଖର କଥା, ଏଯାବତ୍ ଭାରତୀୟ ବିଦ୍ୟାଳୟମାନଙ୍କରେ ଏହି କାର୍ଯ୍ୟକ୍ରମର ବହୁଳ ପ୍ରୟୋଗ କରାଯାଇପାରିନାହିଁ। ସବୁଆଡ଼େ ଏଇଟା ପ୍ରୟୋଗ ଏପର୍ଯ୍ୟନ୍ତ କରାଯାଇପାରିନାହିଁ। ତଥାପି ସର୍ବଭାରତୀୟ ବେତାର କାର୍ଯ୍ୟକ୍ରମରୁ ନିୟମିତ ବିଦ୍ୟାଳୟ କାର୍ଯ୍ୟକ୍ରମ ଦିନ 12ଟା 30 ମିନିଟ୍ରେ ପ୍ରସାରିତ ହେଉଛି। ସବୁଦିନ 12ଟା 30 ମିନିଟ୍ରେ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି AIR ତରଫରୁ। ଏଥିରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିବା ବ୍ୟକ୍ତି ତଥା ଅଭିଜ୍ଞ ଶିକ୍ଷକମାନେ ଅଂଶଗ୍ରହଣ କରୁଛନ୍ତି। ଏବେ ତ ବିଭିନ୍ନ ପ୍ରକାର ମାନେ ସବୁ ସିଷ୍ଟମ୍ ହେଲାଣି, ଆଗରୁ ତ ଏଇଟା ନଥିଲା। ଏବେ ଦେଖିବ ସବୁ ମାନେ ସ୍କୁଲ ଗୁଡ଼ାରୁ ଜଣେ ଜଣେ ଟିଚର୍ ଯାଉଛନ୍ତି। ପ୍ରାୟତଃ ସାଇନ୍ସ ଟିଚର୍ମାନଙ୍କୁ ଡକାଯାଉଛି, ଲାଇଭ୍ କ୍ଲାସ୍ ସେମାନେ ନେଉଛନ୍ତି, ପିଲାମାନଙ୍କୁ ବୁଝାଉଛନ୍ତି। ବକ୍ତୃତା, ନାଟକ, ସାହିତ୍ୟ ଆଲୋଚନା ପ୍ରଭୃତି କାର୍ଯ୍ୟକ୍ରମ ସେଥିରେ ହେଉଛି। ବିଭିନ୍ନ ପ୍ରକାର କୁଇଜ୍ କାର୍ଯ୍ୟକ୍ରମ ହେଉଛି। ଏଗୁଡ଼ାକ ସବୁ ହେଉଛି, ଯେଉଁଟାକି ପିଲାମାନଙ୍କୁ ସାହାଯ୍ୟ କରିଥାଏ ନଲେଜ ଗେନ୍ କରିବାରେ। ବର୍ତ୍ତମାନ ରାଜ୍ୟ ସରକାର ସ୍କୁଲରେ ରେଡ଼ିଓ ଶୁଣିବାର ଆବଶ୍ୟକ ବ୍ୟବସ୍ଥା କରୁଛନ୍ତି। ତାପରେ ଦେଖିବା ଦୃଶ୍ୟ ଉପକରଣ। ଦୃଶ୍ୟ ଉପକରଣ ଛବି କ'ଣ ରହିଛି, ଆଉ ତୁମର ରହିଛି ବ୍ୟାଖ୍ୟାନ ଚିତ୍ର, ପ୍ରାଚୀର ପତ୍ର, ଏଗୁଡ଼ାକ ସବୁ ରହିଛି। ଏଗୁଡ଼ା ମୁଁ ପଢ଼ୁନି, ଏଥିରେ ଭିତରେ ତ କିଛି ନାହିଁ ସେମିତି। ଯଦି ତୁମେ କହିବ, ମୁଁ ଆକୁ ସେୟାର କରିଦେବି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସେମିତି କିଛି ନାହିଁ, ବେକାର ବୋରିଂ ଲାଗିବ ଆଉ ତୁମେ ଏଇ ଯେ ବେକାର ତୁମ ଟାଇମ୍ ବି ଲସ୍ ହେବ। ତୁମେ ତ କେବଳ ଜାଣିବା ଦରକାର ତୁମର ଦୃଶ୍ୟ ଶ୍ରାବ୍ୟ ଉପକରଣ କ'ଣ, ଶ୍ରାବ୍ୟ ଉପକରଣ ଏକ୍ଜାମ୍ପଲ୍ କ'ଣ, ଆଉ ଦୃଶ୍ୟ ଉପକରଣର ଏକ୍ଜାମ୍ପଲ୍ କ'ଣ। ବାସ୍, ଏତିକିରୁ କ୍ୱେଶ୍ଚନ୍ ତୁମର ଆସିବ, ସେମିତି ଆସିବ ନାହିଁ ଏଇ ଭିତରୁ। ଏତେ ଏକ୍ସପ୍ଲେନ୍ କରିକି ପଢ଼ିବା ବି ଦରକାର ନାହିଁ, ଏଗୁଡ଼ା ସବୁ ଟାଇମ୍ ୱେଷ୍ଟ ଯିବ। ମୁଁ ତୁମକୁ ସେୟାର କରିଦେବି, ଠିକ୍ ଅଛି? ତ ଏଗୁଡ଼ା ମୁଁ ତୁମକୁ କହୁନାହିଁ, କେବଳ ଦେଖିବ TLMର ବ୍ୟବହାର କ'ଣ, TLMକୁ ଆମେ କେମିତି ତିଆରି କରିବା, ସେଗୁଡ଼ାକ ଟିକେ ଦେଖିବ, ହେଲା। ବାକି ଏଗୁଡ଼ା ଏକ୍ଜାମ୍ପଲ୍ ଗୁଡ଼ା ଦେଖିବ। ବହୁତ ବଡ଼ କ୍ଲାସ୍ଟା ହେବ। ଏଗୁଡ଼ା ଦେଖ କେତେ ଅଛି, ମୁଁ ତୁମକୁ ସେୟାର କରିଦେବି, କ୍ଲାସ୍ ଆଉ ନେଉନି। ତ ନେକ୍ସଟ ଆମେ ଦେଖିବା ଆସେସମେଣ୍ଟ, କେମିତି ମୂଲ୍ୟାୟନ ଆମେ କରିବା ଭାଷା ଶିକ୍ଷାଦାନର। ତ ଆଜିରେ ରଖୁଛି ଏତିକି।